ଦୁଃଖ ଦେଇଗଲା 149 ନମ୍ବର ଜାତୀୟ ରାଜପଥ। ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ବିଭୂତି ସାହୁ। କଥାରେ ଅଛି, ରଖେ ହରିତ ମାରେ କିଏ। ଦର୍ଶକ ବନ୍ଧୁ, ଏ ଘଟଣା କେଉଁ ଚଳଚ୍ଚିତ୍ରର କାହାଣୀ ନୁହେଁ, ଏ ହେଉଛି ଖୋଦ୍ ତାଳଚେରର କଥା। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ହରି, ହେଲେ ହରାଇଲେ ଦୁଇଟି ଗୋଡ଼।
ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ହରି ବେହେରା ଭାଇଙ୍କର ଯେଉଁଭଳି ଦୟନୀୟ ଅବସ୍ଥା, ଦୁଇଟି ଯାକ ଗୋଡ଼ କଟା ହେଇଯାଇଛି, ଦୁଇଟା ଗୋଡ଼ ହରେଇଛନ୍ତି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସରକାରୀ ସ୍ତର ହେଉ, ବେସରକାରୀ ହେଉ, ସମସ୍ତ ଅନୁଷ୍ଠାନକୁ, ସମସ୍ତ ନାଗରିକକୁ ଆମେ ନିବେଦନ କରୁଛୁ, ହରି ବେହେରା ଭାଇକୁ ଯଦି ସାହାଯ୍ୟ ସହଯୋଗ କରିବେ, ତାହେଲେ ହରି ବେହେରା ଭାଇ ଉପକୃତ ହେଇପାରିବେ।
ଦୀର୍ଘ 15-20 ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ବସଷ୍ଟାଣ୍ଡ, ତାଳଚେର ବସଷ୍ଟାଣ୍ଡ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ଗୋଟେ ଟ୍ରକ୍ ଚଢ଼ି ଯାଇଥିଲା, ତାଙ୍କର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏ ପରିପ୍ରେକ୍ଷୀରେ ସେତେବେଳେ ଘରେ ଆସିକି ପହଞ୍ଚିଲେ। ସେମାନେ ବହୁତ ଗରିବ ଲୋକ। ଏ ଘରେ ଆସିକି ପହଞ୍ଚିଲା ପରେ ଆମର ବିଭୂତି ଭାଇ ଆସିକି ପହଞ୍ଚିଛନ୍ତି। ବିଭୂତି ଭାଇ ତାଙ୍କୁ କିଛି ଖାଦ୍ୟ ସାମଗ୍ରୀ ଏବଂ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଆସିଛନ୍ତି। ଏଠି ମୁଁ ଗୋଟେ କଥା କହିବି, ହରି ବେହେରାଙ୍କର ଯେଉଁ ପରିସ୍ଥିତି, ଆମର ପ୍ରଶାସନ ତରଫରୁ ଏବଂ କିମ୍ବା ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ଅନୁଷ୍ଠାନ, ତାଙ୍କୁ ସହଯୋଗ ନିହାତି ଆବଶ୍ୟକ।
ତାଳଚେର ପୌରାଞ୍ଚଳ ୱାର୍ଡ ନମ୍ବର 11 ଚାଉଡ଼ିଆକୁଦା ସାହିର ହରି ବେହେରା ମରଣଯନ୍ତା ପାଲଟିଥିବା 149 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଶିକାର ହୋଇ ଦୁଇଟି ଗୋଡ଼ ହରାଇ ଅର୍ଥ ଅଭାବରୁ ପଙ୍ଗୁ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ପ୍ରାୟ ଏକ ମାସ ତଳେ ତାଳଚେର ବସ୍ଷ୍ଟାଣ୍ଡ ନିକଟରେ ରାସ୍ତା ପାର ହେଉଥିବା ବେଳେ ଗୋଟିଏ ଟ୍ରକ୍ ହରିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହରିଙ୍କ ଦୁଇ ଗୋଟି ଗୋଡ଼ କଟିଯାଇଥିଲା। ତୁରନ୍ତ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ନେଇ ଚିକିତ୍ସିତ କରାଯାଇଥିଲା। ହେଲେ ହରି ସିନା ବଞ୍ଚିଗଲା, ହେଲେ ସବୁଦିନ ପାଇଁ ଦୁଇଟି ଗୋଡ଼ ହରାଇ ପଙ୍ଗୁ ପାଲଟିଗଲେ। ପରିବାରର ବୋଝକୁ ନିଜ ମୁଣ୍ଡ ଉପରେ ବୋହିଥିବା ହରି ଆଜି ସବୁଦିନ ପାଇଁ ପରିବାର ଉପରେ ବୋଝ ହୋଇଗଲା। ଟଙ୍କା ପଇସା ଅଭାବରୁ ଉନ୍ନୀତ ବା ଉନ୍ନତ ଚିକିତ୍ସା କରାଇ ନପାରି କଟକ ଡାକ୍ତରଖାନାରୁ ଫେରାଇ ଆଣିଛନ୍ତି ପରିବାର ଲୋକେ। ଏପରିକି ପ୍ରତିଦିନ ଡ୍ରେସିଂ କରିବାକୁ ମଧ୍ୟ ହାତରେ ପଇସାଟିଏ ନାହିଁ। ନିଜ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ହରି। ଅସହାୟ ହରିଙ୍କର ଏହି ଖବର ପାଇ ସମାଜସେବୀ ବିଭୂତି ସାହୁ ହରିଙ୍କ ଘରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଶୁଖିଲା ଖାଦ୍ୟ ଏବଂ ଆର୍ଥିକ ସାହାଯ୍ୟ କରିବା ସହ ସରକାରୀ କିମ୍ବା ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଅସହାୟ ହରିଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସମାଜସେବୀ ଶ୍ରୀ ସାହୁ ନିବେଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ବାପି ମହାନ୍ତି, ଯୁବ ସାମ୍ବାଦିକ ବିମ୍ବାଧର ମହାପାତ୍ର, ପ୍ରଦୀପ ମହାରଣା, ବସନ୍ତ କୁମାର ନାୟକ, ଶିଖର ନାୟକ, ଅମୂଲ୍ୟ ପ୍ରଧାନ ଓ ଶାନ୍ତନୁ ରାଉତ ପ୍ରମୁଖ ସହଯୋଗ କରିଥିଲେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।